ଏବଂ ଧାନ କିଣା ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଏਥੇ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ଏବେ ବି ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଧାନ ବିକ୍ରି କରିବାକୁ ନେଇ। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ସେଠାରେ ବର୍ତ୍ତମାନ ସ୍ଥିତି କଣ? ଚାଷୀଙ୍କର ଦାବି କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବକ୍ସମା ଧାନ ମଣ୍ଡି, ଯୋଉ ଧାନ ମଣ୍ଡିରେ କି ପାଖାପାଖି 18ରୁ 19 ହଜାର ଧାନ ବସ୍ତା ପଡି ରହିଥିଲା ଏବଂ ଆଜି ମଧ୍ୟ ଯେହେତୁ ମାର୍କେଟ ଅଛି, ପାଖାପାଖି 7-8 ହଜାର ବସ୍ତା ଧାନ ଆସୁଛି। ଏପର୍ଯ୍ୟନ୍ତ ପାଖାପାଖି 7 ଦିନ ହେଲାଣି କୌଣସି ହେଲେ ଗୋଟିଏ ଗାଡି ଆସୁନଥିବାରୁ ଏଠାରେ ମାନେ ଧାନ ଭର୍ତ୍ତି ହେଇକି ରହିଛି। ଆମେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଧାନ ଉଠୁନି, କଣ ରହିଛି ସମସ୍ୟା। ସିଧାସଳଖ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା, କେତେ ଚାଷୀଙ୍କର କେତେ ଧାନ କେମିତି ପଡି ରହିଛି, କଣ କହିବେ ସାର୍?
ମୋର ନାଁ ହଉଛି ବିକାଶ ପୁରୁଷେଠ। ଗଲା 24 ତାରିଖ ନୁ ଇନା 2 ହପ୍ତାର ଧାନ ପଡିଛି। ଆଜ ବି ଆସିଛେ 25-26 ହଜାର କି 27 ହଜାର ଧାନ ହେଇଯିବା। ସରକାର କେ ଯେତେ ନିବେଦନ କଲେ ବି ସରକାର ଧ୍ୟାନ ନି ଦେବାର କି କେନ୍ସି ଅଫିସର ଯେହେତୁ ଆମେ ତଲେ ପକେଇଛୁ ବୋଲି ଧାନ କେ ଉଠାବାର ଲାଗି ଧ୍ୟାନ ନି ଦେବାର। ଆଉ ଆଗାମୀ ଦିନରେ ଯଦି ଧାନ ଯଦି ନି ଉଠେ ସରକାର ହେଲେ ଆମେ ରାଜରାସ୍ତାରେ ଲଢେଇ କରମୁ। ଆଉ କେନ୍ଦ୍ର ସରକାର 69 ବଢେଇଥିଲା, ସେଟା ମଧ୍ୟ ନି ଦେଲା। 4 କେଜି କଟନୀ ନା ଧାନ ଦଉଛୁ, ହେଲେ ମଧ୍ୟ ଆମର ଧାନ କେ ନେବାର ଲାଗି ସରକାର ନି ହେବାର। ହେଲେ ସରକାର କେ କନ୍ଦା, ଇଏ ଚାଷୀ ମାନକେ କନ୍ଦାଲେ ସରକାର କାଁ ଲାଭ ପାଇବା?
ନିହାତି ଭାବରେ ଏଫଏକ୍ୟୁ ଆଳରେ କଟନୀ ଛଟନୀରେ ବି ଚାଷୀ ରାଜି ହେଇଛି, ହେଲେ ବି ଏପର୍ଯ୍ୟନ୍ତ ଧାନ ଉଠୁନି। ଆଉ ଜଣେ ଚାଷୀଙ୍କ ସହିତ କଥା ହେବି। କାହିଁକି କେତେ ଦିନ ହେଲାଣି ଧାନ କାହିଁକି ଉଠୁନି ସାର୍?
ଏଇଟା ହଉଛି ସବୁ ପ୍ରଶାସନର ଅବହେଳା କାଜେ ଧାନ ନି ଉଠବାର। 24 ତାରିଖ ଦିନ ପଡିଥିଲା, 31 ତାରିଖ ମିଶିକିରି 19,000 ଥିଲା, ଆଜ ପଡିଲାନ 8,000 9,000, ଏନ୍ତା ମିଶିକିରି 30,000 ପାଖାପାଖି ଧାନ ହେଇଗଲାନ। ସରକାର ଏତ୍କି ଧାନ ବୋହିଲେ କେତେ ଦିନେ ସାରବା ଯେ ତ ଆମକେ ବି ଚିନ୍ତା ଲାଗଲାନ। ଇ ଧାନ ବର୍ଷା ଲଘୁଚାପ ଆସି ଖୋଜିଲାନ, ଯଦି ଲଘୁଚାପ ଆଇଲା ହେଲେ ଇ ଧାନ ସବୁ ମାନେ ସବୁ ଖତ ହେଇଯିବା। ସରକାର ପାଖେ ମାନେ ଇରା ଢାପବାର କାଜେ ଆଜକେ ତିରପାଲ ବି ନି ନା। ଆମେ ସରକାର କେ କହିଲେ ଧାନ ଏନେ ଏତ୍କି ପଡିଛେ ବୋଇଲେ ସରକାର ବୋଲସି ଇଏ ମୋର ପାଖେ ଏତ୍କି ଧାନ ନି ପଡି ତମର ମଣ୍ଡି ନେ ବୋଲସି। ଏଥିଲାଗି କାଣା କରି ହେବା ଯେ ଆମେ ଚିନ୍ତା ନି କରି ପାରବାର। ଲାଷ୍ଟ ନେ ଆମେ ରୋଡ ରାସ୍ତା ଜାମ କରିକିରି ପ୍ରଶାସନ କେ ଆଜ ଦେଇଦମୁ ଦାବି ପତ୍ର।
ନିହାତି ଭାବରେ ଦେଖନ୍ତୁ, ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡି ରହିଛି। ଅନେକ ଚାଷୀଙ୍କର ସେମାନେ ଇଏ ଧାନ ବିକ୍ରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଇସା ମଧ୍ୟ ପାଇନଥିବାର କୁହାଯାଉଛି। ଆଜ୍ଞା, ଆପଣ କେବେ ଧାନ ବିକିଲେନ, କେନ୍ତା ଇଏ ହଉଛି?
ଆମେ 15 ତାରିଖରୁ ଧାନ ଆମର ନେଇଛେ ସରକାର ଆମର, କିନ୍ତୁ ଆମକେ ଧାନର ପଇସା ନିଆ ଦିଆ। ସରକାର ଯେନ୍ ସୁବିଧା ତାଙ୍କର ଯେନ୍ ରେଗୁଲେସନ ଥିଲା ସେ ଅନୁସାରେ ଆମେ ଧାନ ଦେଇଛୁ। ସବୁ ଆମର ଧାନ ମିଶି ସବୁ ଧାନ ପଲେଇ ଯାଇଛନ୍। ଯେନ୍ ହିସାବରେ ଆମକେ ଯେନ୍ ଆମେ ଧାନ ଚାଷ ମାନେ କରିଥିଲୁ, ଧାନ ଘିନିଥିଲୁ, ଯେନ୍ ଜମି ଜୋତେଇଥିଲୁ, ହାର୍ଭେଷ୍ଟରରେ ଧାନ ଦେଇଥିଲୁ, ସଭେ ଆସୁଛନ୍ ଆମର ନିକେ ପଇସା ମାଗବାର୍ ଲାଗି। ଆମର ହାତେ ପଇସା ନାଇନ, ପଇସା ଦେମୁ କାଣା? ସଭିଏ ଆମକେ ଗାଲି କରୁଛନ୍, ଏତ୍କି ହିସାବରେ ଗାଲି କରୁଛନ୍ ଯେ ଅନୁହିସାବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ, ଏଠାରେ ହଜାର ହଜାର ବସ୍ତା ଧାନ ପଡିଥିବା ବେଳେ ଅନେକ ଚାଷୀଙ୍କର ଧାନ ବି ଉଠିଛି, କିନ୍ତୁ ପଇସା ବି ପାଇନାହାନ୍ତି। ଅନ୍ୟପଟେ କୁହାଯାଇପାରେ ଯେ ସେମାନେ ଯେତେବେଳେ ଧାନକୁ ତାଙ୍କର ବିକ୍ରି କରିବେ, ଧାନ ବିକ୍ରି ହେଲା ପରେ ଋଣ ପରିଶୋଧ କରିବେ, ପରିବାର ପ୍ରତିପୋଷଣ କରିବେ ଏବଂ ଯୋଉ ଯନ୍ତ୍ରାଂଶରେ ସେମାନେ ଧାନ ସଂଗ୍ରହ କରିଛନ୍ତି ତାର ମଧ୍ୟ ଟଙ୍କା ପଇସା ଦେବାର ଅଛି। ଏପର୍ଯ୍ୟନ୍ତ କୌଣସି କିସମର ହେଇପାରୁନଥିବା ବେଳେ ଚାଷୀ କ୍ଷୋଭ ପ୍ରକାଶ କରୁଛନ୍ତି।
ଦେବେନ୍ଦ୍ର, ୟା ଭିତରେ ବର୍ତ୍ତମାନ ଟିକେ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଚାଷୀଙ୍କ ସହିତ କିଛି ଆଲୋଚନା କରିଛନ୍ତି କି, କିଭଳି ଭାବରେ ସେମାନେ ଟୋକନ ଲାପ୍ସ ହେବା ପୂର୍ବରୁ ସେମାନଙ୍କର ଧାନ ସେମାନେ ବିକ୍ରୟ କରିପାରିବେ? କଣ କୁହାଯାଉଛି ବାବଦରେ, ଚାଷୀଙ୍କର ଏ ବାବଦରେ କଣ କହିବା କଥା?
ନିଶ୍ଚିତ ଭାବରେ ଚାଷୀଙ୍କ ସହିତ ଆମେ କଥା ହଉଥିଲୁ ଯେ ଚାଷୀମାନେ କହିବାର କଥା ଯେ ପ୍ରଶାସନକୁ ସେମାନେ ଜଣେଇ ସାରିଛନ୍ତି, ତଥାପି ମଧ୍ୟ ପ୍ରଶାସନିକ ଅଧିକାରୀ ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଭାବରେ ଧାନ ଉଠିଯିବ, ମାନେ ଚାଲିଛି ନିଷ୍କର୍ଷ ଚାଲିଛି, କଥାବାର୍ତ୍ତା ହେଉଛନ୍ତି ସରକାର ସହିତ, ଇଏ ହେଉଛନ୍ତି, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଧାନ ଉଠିଯିବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଇଏ ସମ୍ଭବ ନ ହୁଏ, ଏବେ ବି ଆମକୁ କିଛି ଚାଷୀ ଏବେ ବି କହୁଥିଲେ ଯେ ଯଦି ଧାନ ନ ଉଠେ, ଟୋକନ ଲ୍ୟାପ୍ସ ହୁଏ, ତେବେ ଆଗାମୀ ଦିନରେ ଏମାନେ ରାଜରାସ୍ତା ଅବରୋଧ କରିବାର ମଧ୍ୟ ଚେତାବନୀ ଦଉଛନ୍ତି।
ଓକେ, ଧନ୍ୟବାଦ ଦେବେନ୍ଦ୍ର ବେହେରା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଧାନ ମଣ୍ଡି ପରିସରରୁ ଏବଂ କିଭଳି ଭାବରେ ଚାଷୀଙ୍କର ଦାବି ରହିଛି ବା ଅସନ୍ତୋଷ ରହିଛି ସେ ବାବଦରେ ଅବଗତ କରାଉଥିଲେ। ଧନ୍ୟବାଦ ଦେବେନ୍ଦ୍ର ସବିଶେଷ ସୂଚନା।